ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଜୁନ୍ 1 ତାରିଖରେ ସମସ୍ତ ମତଦାନ ସରିଛି। ଆପଣମାନେ ଯେଉଁ ର୍ୟାଲି ଦେଖୁଥିଲେ, ଯେଉଁ କ୍ୟାମ୍ପନିଂ ଦେଖୁଥିଲେ ଏବଂ ନେତାମାନଙ୍କର ଯେଉଁ ଅଭିଭାଷଣ ଶୁଣୁଥିଲେ, ସେ ସବୁଥିର ବିରାମ ଲାଗିଛି। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ଜୁନ୍ 1ରେ ସରିଯାଇଛି, ସମସ୍ତ ମତଦାନ ମଧ୍ୟ ସରିସାରିଛି ଏବଂ ବାକି ରହିଲା ଜୁନ୍ 4 ତାରିଖ, ମାନେ ଆସନ୍ତାକାଲିକୁ ଫଳାଫଳର ଅପେକ୍ଷା। ଏବଂ ଯେତେବେଳେ ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନର ଫଳାଫଳ ଜାଣିବା ପାଇଁ ଲୋକମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଏବଂ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ର ପୋଲ୍ ମଧ୍ୟ ବିଭିନ୍ନ ଚ୍ୟାନେଲମାନଙ୍କରେ ଶୁଣୁଛନ୍ତି ଏବଂ କ'ଣ ହେବ ଫଳାଫଳ, କିଏ ଆସିବ, ବିଜେପି ସରକାର ଗଢ଼ିବ ନା ବିଜେଡ଼ି ସରକାର ଗଢ଼ିବ, ଏସବୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, ସେ ମଧ୍ୟରେ ବର୍ତ୍ତମାନ ଗ୍ରାହକମାନଙ୍କୁ ଝଟକା ଲାଗିଛି ଏକ ଖବର, ଯାହାକି ଅମୁଲର ଦାମ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି ବିଛଣା ଛାଡ଼ିଲା ମାତ୍ରେ କପେ ଚା ସହିତ ଆମମାନଙ୍କର ଦିନଚର୍ଯ୍ୟା ଆରମ୍ଭ ହୋଇଥାଏ। ପିଲାମାନଙ୍କର ହର୍ଲିକ୍ସ କୁହନ୍ତୁ, ବର୍ନଭିଟା କୁହନ୍ତୁ, ଯେକୌଣସି ଜିନିଷ ଆମେ କ୍ଷୀର ବିନା ଆମେ ଦିନଟା କିଛି କରିପାରିନଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, ଅମୁଲର ବୃଦ୍ଧି ଘଟିଛି, ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ସୂଚନା ମୁତାବକ ଅମୁଲ କ୍ଷୀର ଦାମ 2 ଟଙ୍କା ବୃଦ୍ଧି ପାଇଛି। ଏଥିସହିତ ଅମୁଲ ଶକ୍ତି ଓ ଟି ସ୍ପେଶାଲ ଦର ମଧ୍ୟ ବୃଦ୍ଧି ପାଇଛି। ଏହି ଦର ଆଜିଠାରୁ, ମାନେ ଜୁନ୍ 3 ତାରିଖ ଠାରୁ ଲାଗୁ ହେବ। ଗୁଜୁରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ ଅମୁଲ ଗୋଲ୍ଡ ମୂଲ୍ୟ 64 ଟଙ୍କାରୁ 66 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଅଧା ଲିଟର କ୍ଷୀର ପାଇଁ ଏବେ 33 ଟଙ୍କା ଦେବାକୁ ପଡ଼ିବ। ସେହିପରି ଅମୁଲ ତାଜା ଲିଟର 54 ଟଙ୍କା ହୋଇଥିଲା ବେଳେ ଅମୁଲ ଶକ୍ତି ଲିଟର ପିଛା 60 ଟଙ୍କା ହୋଇଛି। ଆପଣ ଦେଖୁଥିଲେ, ଆମେ ଯେମିତି କହୁଥିଲୁ, ବର୍ତ୍ତମାନ ଅମୁଲର ବୃଦ୍ଧି ଘଟିଛି। ନିର୍ବାଚନ ସରିଲା ପରେ ଏବଂ ଫଳାଫଳକୁ ଶୁଣିବାକୁ ଅପେକ୍ଷା କରୁଥିବା ଗ୍ରାହକମାନଙ୍କୁ ଲାଗିଛି ଗୋଟେ ବଡ଼ ଝଟକା, ଯାହାକି ଅମୁଲର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.